ପୁଣି ଖାକିରେ ଦାଗ, ରକ୍ଷକ ସାଜିଲା ଭକ୍ଷକ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଗିରଫ। ଅନ୍ୟ ଜଣେ ଯୁବକ କୈବଲ୍ୟ ନାଗକୁ ମଧ୍ୟ ଗିରଫ କରିଛି ପୋଲିସ। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। କୈବଲ୍ୟଙ୍କ ସହ ମିଶି ଏଏସ୍ଆଇ ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପ୍ରଥମେ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ନାବାଳିକା ଟ୍ୟୁସନ ସାରି ଫେରୁଥିବା ବେଳେ ତାଙ୍କୁ ଅପହରଣ କରିଥିଲା କୈବଲ୍ୟ ନାଗ। ପରେ ନାବାଳିକାଙ୍କୁ ଏଏସ୍ଆଇ ରହୁଥିବା ଭଡ଼ା ଘରକୁ ନେଇ ଆସିଥିଲା। ସେଠାରେ ତାଙ୍କୁ ଦୁଷ୍କର୍ମ କରିବା ପରେ ନିଜ ସରକାରୀ କ୍ୱାର୍ଟରକୁ ନେଇଯାଇଥିଲେ ଏଏସ୍ଆଇ ବନମାଳୀ କୁଅଁର। ସେଠାରେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଏଇଟା ମେଲଛାମୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି। ସେ କେସ୍ ହିସାବରେ ସୋହେଲା ପୋଲିସ ଷ୍ଟେସନରେ ଜଣେ ଏଏସ୍ଆଇ ବନମାଳୀ କୁଁୱର ଅଛନ୍ତି, ତା ଅଗେନ୍ଷ୍ଟରେ 363, 366, 376, 6 ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଇଛି। ସେଇ ହିସାବରେ ଆମେ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କୁ ମୁଁ ସସ୍ପେଣ୍ଡ କରିଦେଇଛି। ଡିଏସ୍ପି ଏଚ୍ଆର୍ପିସିକୁ ଆମେ ଡିପାର୍ଟମେଣ୍ଟାଲ ଇନକ୍ୱାରି ପାଇଁ ଆମେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଇନକ୍ୱାରି ସରିଲା ପରେ ତା ଉପରେ ୱିଥ୍ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନିଆଯିବ।